ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଏସ୍ଆର୍ ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସୁଜି ଉପମା ନେଇ ଆସିଛି ଆପଣଙ୍କ ପାଇଁ, ଯାହାକି ଇଭିନିଂ ଆଣ୍ଡ ମର୍ଣ୍ଣିଂରେ ଖାଇପାରିବେ। ଘରେ ଏଇ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ସୁଜି ଉପମା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଏଇଠି ମୁଁ 3 କପ୍ ସୁଜି ନେଇଯାଇଛି। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଳୁର ମୁଁ ଚୋପା ବି ଛଡ଼େଇ ଦେଇଛି। 5-6ଟା ମୁଁ ବିମ୍କୁ କାଟିକି ସେମିତି ଛୋଟ କରିକି ନେଇଯାଇଛି। ଏଇଠି ମୁଁ ଚେନେ ଫୁଲକୋବିକି କାଟିକି ଧୋଇକି ନେଇଯାଇଛି। ଏଇଠି ଗୋଟେ ଛୋଟ ପିଆଜଟେ ବି ମୁଁ କାଟିକି ନେଇଛି। ଭୁସଙ୍ଗ ପତ୍ର ଗୁଣ୍ଡ ହାଫ୍ ଚାମଚରୁ ବି କମ୍, ଲଙ୍କା ଗୁଣ୍ଡ ବି ହାଫ୍ ଚାମଚରୁ ବି କମ୍, ସ୍ୱାଦ ହିସାବରେ କିଛି ଲୁଣ, ହାଫ୍ ଚାମଚ ଜିରା, ସ୍ୱାଦ ହିସାବରେ କିଛି ଚିନି। ଆପଣ ଯଦି ମିଠା ଅଧିକ ଖାଉଥିବେ, ସେଇ ଅନୁସାରେ ଆପଣମାନେ ନେଇପାରିବେ। କିଛି ସୋରିଷ ତେଲ ଆଉ କିଛି ପାଣି। କଢ଼େଇ ହାଲକା ଗରମ ହେଇ ଆସିଲାଣି, ମୁଁ ସୋରିଷ ତେଲ ପକାଇଦେବି। ପିଆଜକୁ ପକାଇବା। ପିଆଜକୁ ଏମିତି 1 ମିନିଟ୍ ଭାଜିଦେବା ଆମେ। ଭୁସଙ୍ଗ ପତ୍ରକୁ ବି ଆମେ 1 ମିନିଟ୍ ଭାଜିଦେବା। ଆଳୁକୁ ଦେବା, ବିନ୍ସକୁ ପକାଇବା, ଫୁଲକୋବିକି ପକାଇଦେବା। ଏମିତି ଟିକେ ଭଲ ଭାବରେ ଗୋଳେଇ ଦେବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ କିଛି ଲୁଣ, ଭଲ ଭାବରେ ସବୁକୁ ମିକ୍ସ କରିକି ଗୋଳେଇ ଦେବା। ଟିକେ ଜଷ୍ଟ ପାଣି ଦେଇଦେବେ ସିଝିବା ପାଇଁ। ଏଥର ଆମେ ସିଝିବା ପାଇଁ କଭର କରିନେବା। ମୋର ପରିବା ସିଝିଯିବଣି, ମୁଁ କଭରକୁ କାଢ଼ି ନେଇଛି। ଆମେ ଏଥର ପାଣିକି ଦେଇଦେବା। ପାଣି ଏତିକି ମୁଁ ଦେଇଦେଇଛି। ଏଥର ମୁଁ ଚିନିକି ବି ପକାଇଦେବି। ଆମର ପାଣି ଫୁଟିବା ପର୍ଯ୍ୟନ୍ତ ଆଉ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୋର ପୁରା ପରିବା ଆଉ ଭଲ ଭାବରେ ପାଣି ଫୁଟିଗଲାଣି। ମୁଁ ଏଥର ସୁଜିକି ଏମିତି ଆସ୍ତେ ଆସ୍ତେ ପକେଇକି ଆପଣମାନେ ଏମିତି ଗୋଳେଇ ନେବେ। ସୁଜିକି ଖାଲି ଏମିତି ଘାଣ୍ଟି ଘାଣ୍ଟି ପୁରା ଦେବେ, ନହେଲେ ସୁଜି ଆମର ବିଣ୍ଡା ହୋଇଯିବ। ସୁଜିକି ଏମିତି ମୁଁ ଘାଣ୍ଟି ଘାଣ୍ଟି ଦେଇଛି। ଆପଣମାନେ ସୁଜିକି ଏମିତି 5 ମିନିଟ୍ ଖଣ୍ଡରେ ଛାଡ଼ିଦେବେ। ସୁଜି ଟିକେ ଲାଲ ହେଇ ଆସିଲେ ଆଉ ଭଲ ଭାବରେ ସିଝିଗଲେ ଆମର ସୁଜି ଉପମା ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ମୋର ଏଥର ପ୍ରସ୍ତୁତ ହୋଇଗଲା ସୁଜି ଉପମା। ଚାଲନ୍ତୁ, ଏଥର ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଗ୍ୟାସ୍କୁ ଅଫ୍ କରିଦେବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଆସିମି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.